ଧୂମରୁ ଅନଳ ସମ୍ଭୂତ। ହରି ତ୍ରୟୀ ବିଭାଗେ ପ୍ରମାଣେ, ତ୍ରୟୀ ବିଭାଗେ ପ୍ରମାଣ, ତାମସ ରଜ ସତ୍ୱ ଗୁଣ, ଏଭାବେ ବ୍ରହ୍ମ ପରିମାଣେ ଭବସାଗରୁ ତରେ ପ୍ରାଣୀ। ହରି ନିର୍ମଳ ଚେତାମୁନି ଯେତେ ବିଚାର କରି ଆତ୍ମା ହେତେ, ବିଷ୍ଣୁ ବିଶୁଦ୍ଧ ସତତ୍ଵ ସତ୍ୱ ଜାଣି ଭଜିବେ ମୋକ୍ଷ ପରିମାଣେ। ତାମସ ରଜ ଗୁଣେ ଯେତେ ଯେ ଭୂତପତି ଜଗତେ। ହରି ହେ ସ୍ୱଭାବ, ହରି ସ୍ୱଭାବେ ଘୋର ଭୟଙ୍କର, ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତେ, ହରି ଚରଣେ ନିତ୍ୟ ଚିନ୍ତେ। ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ପିତୃଭୃତ ଦୀକ୍ଷା। ହରେ ସଂସାରେ ବେଦ ଯଜ୍ଞ ଯେତେ, ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧେ। ହରି ଏ ସର୍ବ ବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଏ ରୂପେ ଆତ୍ମ ମାୟା କରି ବିଶ୍ୱ ସଂସାରେ ଦେବୀ ହରି। ସ୍ୱଭାବେ ନିର୍ଗୁଣ ମୁରାରୀ, ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନେ ଜୀବନ ଜାଣଇ, ଅଜ୍ଞାନେ ଜୀବନ ଜାଣଇ। ଅଶେଷ ମହିମା ଯେ ଧରେ, କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ, କ୍ଷେତ୍ରଜ୍ଞ ରୂପେ ପରକାଶେ। ଅଗ୍ନି ଯେ ଶନି କାଷ୍ଠେ ଥାଇ, ସେ ରୂପେ ବିଶ୍ୱ ଆତ୍ମା ସେହି। ଭୂତ ଇନ୍ଦ୍ରିୟ ମନ କରି।
ନିର୍ମିତ ଅଟେ ଭୂତ ଚାରି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହରି ସ୍ୱତନ୍ତ୍ର ସେ ଦେହେ ଥାଇ ବିଶ୍ୱ ଭୋଗକୁ ବିଷୟ ଭୋଗକୁ କରଇ। ଦେବ ତୀର୍ଥ ହରି ଦେବ ତିର୍ଯକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି ହରି ତହିଁରି ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ। କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାं ସଂହିତାୟାं ପ୍ରଥମସ୍କନ୍ଧେ।